ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ନୂଆଗଡ଼ ବ୍ଲକର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ପ୍ରଥମେ ବଡ଼ପଦା ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟ ତଦାରଖ କରିବା ପରେ ସେ ଖଜୁରୀପଦା ସ୍ଥିତ କଲ୍ୟାଣ ମଣ୍ଡପ, ମିଶନ ଶକ୍ତିଗୃହ, ଦୋଘରିଆ ଲିଚୁ ପ୍ଲାଣ୍ଟେସନ, ଭ୍ରମରପୁର ଆମ୍ବ ପ୍ଲାଣ୍ଟେସନ ବୁଲି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ପାଛଡ଼ା ଏବଂ ମାଣିକପୁର ସ୍ଥିତ 1000 ଅଣ୍ଡାଦିଆ କୁକୁଡ଼ା ଫାର୍ମ ଦେଖିବା ପରେ କାନାଡ଼ା ଗ୍ରାମରେ ପୋଲ ଏବଂ ପାର୍କ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରେ ନୂଆଗଡ଼ କେରେଡାଙ୍ଗର ବିଭିନ୍ନ ମନରେଗା ପ୍ରକଳ୍ପମାନ ତଦାରଖ କରି ଫେରିଥିଲେ। ତାଙ୍କ ଗସ୍ତ ସମୟରେ ବିଡିଓ ଲାବନେନ୍ଦୁ ମହାନ୍ତି, ଏଇଇ ପ୍ରଦୀପ୍ନ କୁମାର ଦାସ, ଉଦ୍ୟାନ ବିଭାଗ ଅଧିକାରୀ ମହେନ୍ଦ୍ର ପ୍ରସାଦ ଦାସ, ପ୍ରାଣୀଧନ ନିରୀକ୍ଷକ ରାଜେନ୍ଦ୍ର କୁମାର ପାଇକ, ଏସ୍ପିଓ ଦିଲୀପ କୁମାର ଦାସ, ଭାରପ୍ରାପ୍ତ ଜିପିଓ ନୃସିଂହ ଚରଣ ମିଶ୍ର ଏବଂ ଓଡ଼ିଶା ଜୀବିକା ମିଶନର ବିପିଏମ୍ ସତ୍ୟବାଦୀ ପାଇକ ସହିତ ଅନ୍ୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।